କାହା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହା ପାଇଁ ବାର୍ଦ୍ଧକ୍ୟ ଭତ୍ତା? ହଁ ଦର୍ଶକ ବନ୍ଧୁ, ଏହି ବୁଢ଼ୀ ମାଉସୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଣ୍ଡୁରୁକୁମ୍ଫା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିରିବାରି ଗ୍ରାମରେ ବାସ କରୁଥିବା ଏହି ବୁଢ଼ୀ ମାଉସୀ ସୁନାମତୀ ନାୟକ। 3 ବର୍ଷ ତଳେ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାରୀ କର୍ମଚାରୀଙ୍କୁ ଗୁହାରି କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିଲା ନାହିଁ। ଏଣେ ସୁନାମତୀ ନାୟକଙ୍କ ବୁଢ଼ୀ ମାଉସୀର ବୟସ 80 ଛୁଇଁଲା, ହେଲେ ଆଜି ପର୍ଯ୍ୟନ୍ତ ମିଳିଲାନି ବାର୍ଦ୍ଧକ୍ୟ ଭତ୍ତା। ବୁଢ଼ୀ ମାଉସୀ ଏହିସବୁ ଅସୁବିଧା ସମ୍ମୁଖୀନ କରୁଥିବା ବେଳେ ସେହି ଅଞ୍ଚଳର କୁଜି ନେତାମାନେ ଭତ୍ତା କରାଇ ଦେବାକୁ କହି ବୁଢ଼ୀ ମାଉସୀଙ୍କ ଠାରୁ ଟଙ୍କା ନେଇ ଆତ୍ମସାତ କରିଥିବା ଜଣାପଡ଼ିଛି। ଦଶପଲ୍ଲା ବ୍ଲକରୁ ସତ୍ୟନାରାୟଣଙ୍କ ସାହୁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ତମ ନାଁ କ'ଣ?
ସୁନାମତୀ।
ସୁନାବତୀ।
ନାୟକ।
କୋଉ ଗାଁ ତମର?
ଉପର ଟିକିରି କହ, ଉପର ଟିକିରି କହିବୁ ଗାଁ।
ଉପଟିକିରି।
ତମେ ଭତ୍ତା ପାଇଛ?
ନାଇଁ।
ଆଉ ପ୍ରଧାନମନ୍ତ୍ରୀ ଆବାସ ଘର?
ନାଇଁ।